ଦୁଇ ନମ୍ବରରେ କାଣା ଥିଲା ଜାଣିଛ?
କାଣା ଥିଲା ଗୋ?
ବାପର ମରଣ ପୁଅର ଦଶା।
ଦଶା।
ବାଟେ କରିଛେ ସନ୍ନ୍ୟାସୀ ବସା।
ବସା।
ଝିଅକୁ ଲାଗିଲା ବର।
ହଁ।
ଝିଅ ଯିବ ଶାଶୁ ଘର।
ମାକୁ ଲାଗିଲା ବର।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ଝିଅ ଯିବ। ହଁ।
ଯେନ୍ ଦିନ ମା ବିହା ହଉଛେ, ସେଦିନ ଝି ମଧ୍ୟ ତାର ଶାଶୁ ଘରକେ ଯାଉଛି।
ଦେଖ ତ।
ବାପ ମରିଗଲା ଦିନେ ପୁଅର ଦଶା ମଧ୍ୟ ହେଇଛେ।
ହଁ।
କେନ୍ତା ଭାବରେ ଏଇଟା ଜାଣିଛ?
କେନ୍ତା ଭାବରେ?
ମୁଇଁ କଥା କଥାରେ କହିଦଉଛେ, ବହୁତ ଲୋକର ଚିଠି ପତ୍ର ଗୀତରେ କହିଲେ ବହୁତ ସମୟ ହେବା।
ହଁ ହଁ।
ହେ ରାମାୟଣର କଥା ତ ଆଉ କାଣା, ଏ ଗୋଟେ ତ ରାମାୟଣ କଥା ବୁଝିକରି କହିଲି ନା। ତ ଏ ନନି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କଲେ, ରାବଣ ମନ୍ଦୋଦରୀକେ ବିହା ହେଲା ସଙ୍ଗେ ଯେ କଥା ଦେଇଥିଲା ଯେ ମୁଇଁ କେବେ ବି ତତେ ବିଧବା ନାଇଁ କରିଦିଏ।
ହଁ ହଁ ହଁ। ହଁ। ବିଧବା ନାଇଁ।
ତ ରାବଣ ମଲା ପରେ ତ ମନ୍ଦୋଦରୀ ବିଧବା ହେଇଥିତା।
ହଁ ହଁ।
ତ ଯେନ୍ ଦିନ ରାବଣକେ ମାରିଦେଲେ ପ୍ରଭୁ ରାମଚନ୍ଦ୍ର, ସେଦିନ ତାର ପୁଅ ଇନ୍ଦ୍ରଜିତର ଦଶା ଚାଲୁଥିଲା।
ରାବଣ ବଧ ହେଲା, ଦଶା ଚାଲୁଛି।
ବାପ ମଲା ଦିନେ ପୁଅର ଦଶା, ବାଟେ କରିଛେ ସନ୍ନ୍ୟାସୀ ବସା।
ହଁ ହଁ। ସନ୍ନ୍ୟାସୀ
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ।
ବେଶ ଧାରଣ କରିଥିଲେ।
ଝିଅକୁ ଲାଗିଲା ବର, ମାକୁ ଲାଗିଲା ବର।
ମାକୁ ଲାଗି। ହଁ।
ବେଲେ ସୀତାଙ୍କର ମା ହଉଛନ୍ ମନ୍ଦୋଦରୀ।
ମନ୍ଦୋଦରୀ।
ରାବଣ ମଲା ପରେ ପୁଣି ଥରେ ବିଭୀଷଣ ସଙ୍ଗେ ବିବାହ କରୁଛନ୍।
କରିଥିଲେ।
ମାକୁ ଲାଗିଲା ବର, ଝିଅ ଯିବ ଶାଶୁ ଘର।
ବର। ଘର।
ରାବଣକେ ମାରି ସାରିଲା ପରେ ମା ସୀତା ଅଯୋଧ୍ୟାକୁ ଫେରୁଛନ୍ ତାଙ୍କ ଶାଶ ଘରକେ।
ଫେରୁଛନ୍ ରାମ ଲକ୍ଷ୍ମଣ ସହିତ ତାଙ୍କର
ସେ ମାଙ୍କର ସର୍ବାରିଷ୍ଟ ମଙ୍ଗଳ ହୋ ଏକ ବାର।
ହରିବୋଲ।
ଆମର ପୁଣି ଥରେ ଏଇ ପଟରୁ ମା ଜଣେ ଆସିଥିଲେ, 50 ଟଙ୍କା ପ୍ରଦାନ କରିଛନ୍।
ସେଇଆଡୁ।
ହଁ, ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ହରିବୋଲ।
ତାପରେ ଆସିଲା ଆମର ମହେଶ ମହେଶ ଘନାମାର, ସୃଷ୍ଟି କେନ୍ତା କରି ସିର୍ଜନା ହେଲା।
ଖରସେଲ।
ତାପରେ ଭଗବାନ ବ୍ରହ୍ମା ନିଜ ଝିଅକୁ କାହିଁକି ବିବାହ କରିଥିଲେ? ନନ୍ଦୀ କାହିଁକି ଶିବ ମନ୍ଦିରରେ ଜଗି ରହିଥିଲା? ନନ୍ଦୀ ଯୁଡ଼େ ଗୁଟେ नहीं है ଗୁଟେ ଫୁକନୁ ବାଜା।
ଗୁଟେ ଝିଅଟେ ବିବାହ ହେଲା। ଝିଅ ବିବାହ ହେଲା ଯେ ତାର ମା ବୁଆକେ ଛାଡ଼ଲା ଯେ ତାର ଶାଶ ଶ୍ୱଶୁରକେ ପାଇଲା, ତାର ଭାଇ ଦାଦାକେ ଛାଡ଼ଲା ଯେ ତାର ଦିଅର ଦେଢ଼ ଶ୍ୱଶୁରକେ ପାଇଲା, ଆର୍ ଗୋଟେ ତାର ନାନୀ ବହେନକେ ଛାଡ଼ଲା ଯେ ତାର ନଣ୍ଡ ଶାଶୁକେ ପାଇଲା, କାହାକେ ଛାଡ଼ଲା ଯେ ତାର ମନୁଷକେ ପାଇଲା।
ହେ ତାଙ୍କ ହେ ତାଙ୍କ
ଏଇଟା ମୁଇଁ ୟୁଟ୍ୟୁବରେ ଶୁନିଛେ ଯେ ତାମାନେ ବଂଶ ସାରିଲା ବୋଲି କହିଛ, ବଂଶ ନୁହେଁ ସେ।
ହେନ୍ତା ହେଲେ ଆର୍ ଦୁସରାଟା ଥାଇପାରେ ବେଲେ ଆମେ ନାଇଁ ଜାନୁ।
ଦୁସରାଟା ଅଛେ, ସେଟା ନାଇଁ ଜାନେ ବୋଲେ ଉତ୍ତର ମୁଇଁ ବି ଜାନିଛେଁ।
ହେନ୍ତା ହେଲେ ଆମେ ହଁ, ନାଇଁ ଆଜ୍ଞା, ଆମେ ନାଇଁ ଜାନୁ ନା।
ଉତ୍ତର କହ, ଉତ୍ତର କହ।
ହୟ।
ଇଏ ତୁମେ ନାଇଁ ଜାନି?
ଆମେ
ମୁଇଁ ଯେନ୍ଟା ଜାଣିଥିଲି ମୁଇଁ କହିଦିଛେ ୟୁଟ୍ୟୁବରେ, ତୁମେ ଦେଖ।
ହେଲେ ତୁମେ ବଂଶ ବୋଲି କହିଛ, ବଂଶ ନୁହେଁ ସେ।
ଆଚ୍ଛା, କେନ୍ଟା ତୁମେ କହ?
ତାର ଏଇଟା କୁଆଁରୀ ଧିକେ ଛାଡ଼ଲା, କୁଆଁରୀ ଧିକେ ଛାଡ଼ଲା, ଧି କୁଆଁରୀ ଧିକେ ଛାଡ଼ଲା ବୋଲେ ତାର ମନୁଷକେ ପାଇଲା।
ହୁଁ, କୁଆଁରୀ।
ହେ ଏକା କଥା ନା ଗୋ।
ବଂଶ ନୁହେଁ ସେ, ବଂଶ ନୁହେଁ ସେ।
ହଁ। ବଂଶ ନୁହେଁ ସେ କାଣା ସେ?
ଆର ଗୋଟେ ପଚରାମି, ଆଉ ଗୋଟେ ପଚରାମି।
3 କିଲୋମିଟର। ଚଲ ଚଲ, ପଛେ ପଛେ। ଆମର ରାଜଖଡ଼ିଆରୁ ଆମର ପ୍ରିୟ ବନ୍ଧୁ ଜଣେ ଆସିଥିଲେ, ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ କବାର।
ଯିବ।
ନନି ହୋ, ନଣନ୍ଦେ ହୋ,
ହାୟ ହାୟ।
ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଆଜ୍ଞା ଲେଖିଥିଲେ ସୃଷ୍ଟି ସିର୍ଜିନା କଥା।
ହଁ ହଁ।
କେନ୍ ସମୟର କଥା ଏଇଟା?
କେନ୍ ସମୟର କଥା?
ସେଇ ସୃଷ୍ଟି ସିର୍ଜିନାର କଥା।
ହୟ ଗୋ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ବ୍ରହ୍ମ ନିରାକାର ବିଚାର କଲେ ମନର, ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ସବୁ ଜଳମୟ ହେଇଥିଲା।
ହଁ ହଁ। ହଇ ଗୋ।
ଅନେକ ପୁରାଣରେ, ଅନେକ ମତରେ, ଅନେକ ଋଷିମୁନି ମାନେ ସୃଷ୍ଟି ସିର୍ଜନା କଥା ଲେଖିଛନ୍ତି, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣର କଥା ମୁଁ ତମକୁ କହିଦେଉଛେ।
ହଁ ହଁ। କହ।
ନନି ହୋ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଓ। ଜନ୍ମ ହେଲେ ଯେ।
ତ ଆଦି ଏବଂ ଅନାଦି ଯେତେବେଳେ ଜନ୍ମ ହେଲେ, ତ ସେଇ ନିରାକାର ପୁରୁଷ ସୃଷ୍ଟିକେ ସିର୍ଜନା କରିବା ପାଇଁ କାଣା କଲେ?
ହଁ ହଁ। କାଣା କଲେ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତଶୃଙ୍ଗ ପର୍ବତେଣ ଆଗ ରତ୍ନ କାଗଜ ଠିକ ଅଛି। ନନି ହୋ, ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର, ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ ମୋର ବନି ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ତ ତପସ୍ୟା ଯେତେବେଳେ କରୁଛନ୍, ତପସ୍ୟା ବଳରେ କାଣା ହେଲା ଜାଣିଛ?
ହଁ ହଁ। କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗ ପୁଣ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣେ ସାର, ରାଧା ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣେ ସାର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ ନନି ହୋ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗରୁ ହିଁ ଜନ୍ମ ହେଇସାରିଛନ୍।
ବାବା। ଜନ୍ମ ହେଇଛନ୍।
ତ ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ବାମ ଅଙ୍ଗରୁ ଜନ୍ମ ହେଇଥିଲେ ରାଧା।
ହଁ। ରାଧା।
ତେଣୁ କରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
ହଇ ଗୋ।
ନନି ହୋ, ରାଧା ଯେତେବେଳେ ଜନ୍ମ ହେଲେ, ଦେଖିବା ପାଇଁ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ଓ। ହଁ। ସୁନ୍ଦରୀ।
ରାଧାଙ୍କର ରୂପ ଯୌବନକେ ଦେଖିକରି ନିରାକାର ପୁରୁଷ ସହି ନାଇଁ ପାଇଲେ, ଆର୍ ତାଙ୍କର ସଙ୍ଗେ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ହଁ। କଲେ ଗୋ।
ତେଣୁ କରି ରମଣ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ହଁ। ରା।
ତ ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ଭାବୁଛନ୍, ସେଇ ରାଧା ଧାମନ କରୁଛନ୍ ବା ପଳେଇ ଯାଉଛନ୍।
ହଇ ଗୋ।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ଧା।
ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଖାଲି ରାଧା ଜନ୍ମ ନେଇ, ରାଧାଙ୍କର ସଙ୍ଗେ ତାଙ୍କର ଅଷ୍ଟ ସଖୀ ମଧ୍ୟ ଜନ୍ମ ହେଇଥିଲେ ରାଧାଙ୍କର ଅଙ୍ଗରୁ। ଆଗ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର, ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଇଟା ହେଲା।
ସିର୍ଜିନା କଥା।
କଥା।
ତାପରେ ଇହାଦେ ଆସବା ଶିବ ମନ୍ଦିରରେ କାଏଁ ଯେ ନନ୍ଦୀ ଜଗି କରି ରହିଛନ୍।
ହଁ ହଁ।
ନନ୍ଦୀ କିଏ ଜାଣିଛନ୍?
କିଏ ଗୋ? ନନ୍ଦୀ କହ।
ମନ ଧ୍ୟାନ ଦେଇକରି ଶୁଣୁଥିବ, ବୁଝେଇ କରି କହମି ତମକୁ ପୁରାଣର କଥା, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି।
ହଁ ହଁ।
ଇହାଦେ ନାଇଁ ଏଣ୍ଟରଟେନମେଣ୍ଟ ଆକାରେ କେତେ କର୍ମା ଗୋ, ଆମେ ପରିଚୟ ପତ୍ର ଟିକେ ଆଗେ ଦେମା। ଗୁରୁ ବିନା ଯେ ପାଠ ଆର୍ କଉଡ଼ି ବିନା ଯେ ହାଟ।
ହାଟ।
ନନୀ ତ ଗୁଲଗୁଲା ଲେଖେ ଦିଶୁଛି, ମୁଇଁ ପଛେ ନେଇ ଶୁଇ କରି ବନେ ଦିଶୁଛି। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ଉତ୍ତର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ଉତ୍ତର। ଫକୀର ବଳିଣ ଗୁରୁ ମୋର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବଳିଣ ଗୁରୁ ମୋର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ଇ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ଉତ୍ତର। ପିଲା ଗୋ, ପିଲା ଗୋ, ଶୁଣୁଥା ଗୁରୁର ଉତ୍ତର। ନନୀ ହୋ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ନାୟକ।
ନାୟକ, ନାୟକ।
ନାୟକ।
ହଁ।
ଚିନ୍ଦାଗୁଡ଼ା ହଉଛନ୍ ତାଙ୍କର ଗ୍ରାମ, ତାଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଆଚ୍ଛା। ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ଆସିଲା ତମର ନିଜରଟା।
ମୋର ନାଁ ଗାଁ ଶୁଣବ ନନୀ ହୋ, ହି ତୁମେ ବଡ଼ ମଲମଲି ଏଣ୍ଟା।
ହଁ ହଁ ଗୋ।
ଆଗ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ନନୀ ହୋ, ତୁମେ ବଡ଼ ମଲମଲି ଏଣ୍ଟା। ପିଲା ଗୋ, ତୁମେ ବଡ଼ ମରିଆଟା। ମାମୁ ଗୋ, ତୁମେ ବଡ଼ ମରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ହେଇ ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ମରିଆଟା। ପିଲା ଗୋ, ତୁମେ ବଡ଼ ମରିଆଟା। ରାଜା ଖଡ଼ିଆଲ ଶୁକ୍ରବାର ବଜାର, ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆନେ ଖୁଏ ଦେବୁ ତୁମର ମର ଗଲାଟା। ବୁଲି ଆନେ ଖୁଏ ଦେବୁ ତୁମର ମର ଗଲାଟା। ମାମୁ ଗୋ, ତୁମେ ବଡ଼ ମରିଆଟା। ପିଲା ଗୋ, ତୁମେ ବଡ଼ ମରିଆଟା। କେନ୍ଟା ତୁମର ଖଜାଲ?
ନନୀ, ଶୁଣୁଛ ପୁତା? ହେ ରମାକାନ୍ତ ବୋଲି ନାଁଟା ମୋହର, କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ କନାଟା। ଏ ବୁଲି ଆଇଲେ ଖୁଏଇ ଦେବୁ ତୁମର ମନ କନାଟା। ନନୀ ହୋ, ତୁମେ ବଡ଼ା ମନମଲିଆଟା। ସାଙ୍ଗ ହୋ, ତୁମେ ବଡ଼ା ମନମଲିଆଟା, ମନମଲିଆଟା, ମନମଲିଆଟା। ନନୀର ଶିବ ମନ୍ଦିର କଥା ଟିକେ ବୁଝେଇ କରି କହ।
କହ ଗୋ।
ମହାଦେବଙ୍କର ମନ୍ଦିରକେ ଯିବାର ଆଗରୁ ଆମେ ସର୍ବପ୍ରଥମେ ବୃଷଭକୁ ଦର୍ଶନ କରସୁଁ।
ହଁ।
ନନ୍ଦୀ ମହାରାଜ।
ହଇ ଗୋ।
ତାଙ୍କର କଥା। କହ। କାଇଁ ଯେ ସେ ଶିବ ମନ୍ଦିର ସଦା ସର୍ବଦା ଜଗି କରି ରହେସି। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହେ, ଦେଇ କରି ମନ। ପୁରାଣର କଥା ଏ ତ କର ହେ ଶ୍ରବଣ ହେ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନୀ ହୋ, ଆଗୋ ଶିଲାତ ଋଷି ବୋଲି ଯେ ଋଷି ଦେଖ ଜାଣ ଯେ, ଋଷି ଦେଖ ଜାଣ। ଯଜ୍ଞ ଏକ ଆରମ୍ଭିଲେ ଶୁଣ ଦେଇ ମନ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଶିବ ପୁରାଣର କଥା କର ହେ ଶ୍ରବଣ ଯେ, ଶିବ ପୁରାଣର କଥା କର ହେ ଶ୍ରବଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଗୁଟେ ଋଷି ଥିଲେ।
ହଁ।
ତାଙ୍କର ନାମ ହଉଛି ଶିଲାତ ମୁନି।
ଶିଲାତ ମୁନି।
ତାଙ୍କର ନାଁ ସିଲେଟ।
ଶିଲାତ ମୁନି।
ହଁ।
ତ ଗୁଟେ ଯଜ୍ଞ ଆରମ୍ଭ କଲେ।
ହଇ ଗୋ।
ସେ ଯଜ୍ଞ କୁଣ୍ଡରୁ କାଣା ହେଲା ଜାଣିଛ?
କାଣା ହେଲା?
ଆଗୋ ସେ ଯଜ୍ଞରୁ ଜନମିଲା ଶିଶୁ ଏକ ଜାଣ ଯେ, ଶିଶୁ ଏକ ଜାଣ।
ଶିଶୁ ଏକ ଜାଣ।
ନନ୍ଦୀ ବୋଲି ନଣନ୍ଦେ ଦେଖ ତାଙ୍କ ନାମ ଯେ।
ହଁ।
ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣ ପ୍ରମାଣ ହେ, ଯାହା ଅଛି ପୁରାଣ ପ୍ରମାଣ ହେ, ସୁଜ୍ଞଜନ ମୁନି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ।
ଆଉ ସେ ଯଜ୍ଞରୁ ଜନ୍ମ ହେଇଥିଲେ ଗୋଟେ ଶିଶୁ ସନ୍ତାନ।
ହୟ ଗୋ। କିଏ ଗୋ?
ସେ ସନ୍ତାନର ନାମ ହଉଛି ନନ୍ଦୀ।
ହଁ।
ତ ନନ୍ଦୀ ଯେତେବେଳେ ଜନ୍ମ ହେଲେ, ତାଙ୍କର ଆୟୁଷ ମାତ୍ର 8 କି 16 ବର୍ଷ ଥିଲା।
ହୟ ଗୋ।
ତ ଇ କଥା ଜାଣିଲା ମାତ୍ରକେ ଘୋର ତପସ୍ୟା କଲେ ମହାଦେବଙ୍କୁ ନନ୍ଦୀ।
ହଁ।
ତ ତପସ୍ୟାର ଫଳ କାଣା ପାଇଲେ?
କାଣା?
ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ନନ୍ଦୀଙ୍କର ଉପରେ।
ହଁ।
ଆଉ ତାଙ୍କୁ ଆଶୀର୍ବାଦ କଲେ, ଅମର ବର ପ୍ରଦାନ କଲେ ମହାଦେବ।
ହୟ ଗୋ।
ଆଉ ତାଙ୍କର ଅତି ପ୍ରିୟ ଭକ୍ତ ବନେଇ ନେଲେ, ଆଜିଠାରୁ ତୁମେ ମୋ ସିଂହ ଦ୍ୱାରରେ ସଦା ସର୍ବଦା ଯୋଗିକ ରହିଥିବ।
ହଁ। ହଁ।
ତ ଶିଲାତ ମୁନିଙ୍କର ପୁଅ ହେଲେ ନନ୍ଦୀ। ଶିବଙ୍କୁ ତପସ୍ୟା କରି କରି ନିଜେ ମହାଦେବ ଅମର ବର ଦେଇଥିଲେ ଆଉ ତାଙ୍କୁ ବାହନ ରୂପରେ ସେ ତାଙ୍କୁ ନେଇଥିଲେ। ତେଣୁ କରି କରି ସର୍ବପ୍ରଥମେ ଆମେ ଯେତେବେଳେ ଦର୍ଶନ କର୍ମା, ମହାଦେବ ଆଶୀର୍ବାଦ କଲେ ନନ୍ଦୀକୁ ଯେ ଆଜି ଯିଏ ଭକ୍ତ ତୋର ପାଖରେ ଆସିକରି ତାର କର୍ଣ୍ଣରେ ମନର କଥା କହିବା, ସର୍ବପ୍ରଥମେ ମୋର ଆଗରେ ସେ କଥାଟା ପହଞ୍ଚି
ହଁ। ହୟ ଗୋ। ହଁ। ହଁ।
ଆସିକେ ପୁତା, ବଡ଼ ବଡ଼ ଅଫିସ କେ ଯିବ ବୋଲେ ପହଲା ପିଅନ କଣ୍ଟା।
ହଁ, ଠିକ ସେନ୍ତା ମହାଦେବଙ୍କର ପିଅନ ହେଲେ ନନ୍ଦୀ ମହାରାଜ।
ହେ ପିଅନ, ହଁ।
ନନ୍ଦୀ।
ତେଣୁ କରି କରି ସର୍ବପ୍ରଥମେ ଆଗ ନନ୍ଦୀଙ୍କର ପୂଜା କରାଯାଏସି, ତାପରେ ମହାଦେବଙ୍କର ପୂଜା।
ହଁ। କରାଯାଏସି ଗୋ।
ବୁଝିଲ?
ହୟ।
କାଣା ବୁଝିଲ?
ନନ୍ଦୀ ମହାରାଜ କେ କହିଲେ ଶିବ ବାବା ଶୁନସନ୍।